ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ 19 ଜଣ କାଉନସିଲର ସେପ୍ଟେମ୍ବର 12 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହି ମାମଲାରେ ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ସମସ୍ତ 19 ଜଣ କାଉନସିଲରଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଉକ୍ତ ହ୍ୱିପ୍ ନୋଟିସରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୁରୁବାର ହେବାକୁ ଥିବା ଭୋଟିଂରେ ଉପସ୍ଥିତ ରହି ଅନାସ୍ଥା ବିରୁଦ୍ଧରେ ଭୋଟିଂ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ପ୍ରକାଶ ଥାଉ କି, ବିଜେଡି ଜିଲ୍ଲା ସଭାପତି ଘୋଷଣା ହେବା ପରେ ଗତ ସେପ୍ଟେମ୍ବର ମାସରେ ଦଳରେ ଦୀର୍ଘ ବର୍ଷ ଧରି ରହିଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ଜିଲ୍ଲା ସଭାପତି ହେବା ପରେ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମାରଙ୍ଗଙ୍କ ସମେତ ବହୁ ସମିତି ସଭ୍ୟ, ବରିଷ୍ଠ ନେତା ଓ ବିଜେଡି କାଉନସିଲରମାନେ ଦଳ ଛାଡ଼ିଥିଲେ। ଏନେଇ କାଉନସିଲରମାନେ ବିଧିବଦ୍ଧ ଭାବେ ଜିଲ୍ଲା ସଭାପତି ଓ ରାଜ୍ୟ ନେତୃବୃନ୍ଦଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଉକ୍ତ ଅନାସ୍ଥା ପ୍ରସ୍ତାବକୁ ଆବେଦନ ପତ୍ରକୁ ବିଚାରକୁ ନେଇ ଜିଲ୍ଲାପାଳ ଲିଖିତ ପ୍ରସ୍ତାବ ପତ୍ର ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସେପ୍ଟେମ୍ବର 20ରେ ଉକ୍ତ 19 ଜଣ କାଉନସିଲରଙ୍କ ଦସ୍ତଖତ ଯାଞ୍ଚ କରି ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ଅନାସ୍ଥା ପ୍ରସ୍ତାବ ସ୍ଥଗିତ ରହିଲା।
ହାଇକୋର୍ଟର
ନିର୍ଦ୍ଦେଶ ଅଛି, ନୋଟିଫିକେସନ କିଛି ହବନି, ଆର ଫଳାଫଳ ଆମେ ପ୍ରକାଶ କରିବୁନି।
ଏଇଟା କେବେ ପୁଣି ହବ କ'ଣ?
ଯେବେ ବି ଆସିଯିବ, ଆମର ଭେକେଣ୍ଟ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।
ସାର୍, କେତେ ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ ଭୋଟ ଦାନରେ?
ଟୋଟାଲ 21 ଜଣ ଥିଲେ ଆଉଟ୍ ଅଫ୍ 24ରେ ଏବଂ ସମସ୍ତେ ସେମାନଙ୍କ ମତଦାନ ବି କରିଥିଲେ।
କୋର୍ଟଙ୍କର ନିର୍ଦ୍ଦେଶଟା କ'ଣ ଥିଲା ସାର୍?
କୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେବି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।